ଆପଣମାନେ ଭାବୁଥିବେ ଯେ ଏଇଟା କେଉଁ ଦିନର ଭିଡ଼ିଓ। ଏଇଟା କିନ୍ତୁ ପଞ୍ଚୁକ ପୂର୍ବ ଦିନର ଭିଡ଼ିଓ ଥିଲା, ଯେଉଁଟାକି ଆମ ଘରେ ସେଦିନ ମାଛ ହେଇଥିଲା। ତ ମୁଁ ମାଛ ଅଲରେଡ଼ି ସବୁ ମାନେ ସବୁ ରୋଷେଇ ସାରି ଦେଇଥିଲି, ଲାଷ୍ଟରେ ଆସିଲା ମାଛ। ଆଉ ଦେଖନ୍ତୁ, ଚାରିଆଡ଼େ କେମିତି ଛିତିରି ବିତିରି ହେଇକି ପଡ଼ିଛି। ମୁଁ ଯେଉଁ କେଉଁଟା ବି କିଛି କରେନି। ତା ଭିତରେ ମୁଁ ଭାବିଲି କି ଆଗେ ସବୁ କାମ, ରୋଷେଇ କାମଟା ସାରିଦେବି, ତାପରେ ଯାଇକି ମୁଁ ସେ ଜିନିଷ ଗୁଡ଼ା ବାସନ ଫାସନ ଧୁଆ ଧୁଇ କରି। ମାଛ ତ ଅଲରେଡ଼ି ମୁଁ ଭାଜି ସାରିଥିଲି। ତ ସେଇଟା ଥିଲା ଲାଷ୍ଟର କିଛି ମାଛ ରହିଯାଇଥିଲା। ତ ମୁଁ ତରକାରୀ କରୁଛି। ତରକାରୀ ପାଇଁ ମୁଁ ଅଲରେଡ଼ି ଟମାଟୋ ଦୁଇଟା ପେଷ୍ଟ କରିଦେଇଥିଲି, ଆଉ ପିଆଜ, ଅଦା, ରସୁଣ ପେଷ୍ଟ ଟିକେ ଦେଇକି ମୁଁ ବେସର ଅଳ୍ପ ଦେଇକି ମୁଁ ତାକୁ ଝୋଳ କରିଦେବି। ତ ଏଇଟା ମୋର ଥିଲା ବୁଧବାର ଦିନର ଭିଡ଼ିଓ। ମୁଁ କିନ୍ତୁ ଆଜି ପର୍ଯ୍ୟନ୍ତ ଦେଇପାରିନଥିଲି, କାହିଁକିନା ଟିକେ ଅସୁବିଧାରେ ଚାଲିଛି। ତ ସେଇଥିପାଇଁ ମୁଁ ଗୋଟେ ଗୋଟେ ମ୍ୟାନେଜ୍ କରି ଚାଲିଛି। ଆଉ ତା ଭିତରେ ମୁଁ ଚାହୁଁଛି ଯେ ମାନେ ଫେସବୁକ୍, ଇନଷ୍ଟା ଆଉ ୟୁଟ୍ୟୁବ୍ ତିନିଟା ଯାକ ମ୍ୟାନେଜ୍ କଲାବେଳକୁ ମାନେ ଟିକେ ଟାଇମ୍ ଲାଗୁଛି। ତା ସହିତ ପୁଣି ଛୁଆ, ଛୁଆ ସହିତ ଘର, ସବୁ କାମ କରିବାକୁ ପଡ଼ୁଛି। ତ ମୁଁ ଏଇଟା ବେସର ମସଲାରେ ଝୋଳ କରୁଛି। ଆଉ ମୋତେ ଖାଲି ବେସର ଭଲ ଲାଗେନି, ତ ସେଇଥିପାଇଁ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଆଉ କଟା ଟମାଟୋ ତ ଟୋଟାଲି ଭଲ ଲାଗେନି, ତ ସେଇଥିପାଇଁ ଟମାଟୋ ପିଓରି ଦେଇ ଦେଇଥିଲି, ଯେଉଁଟାକି କିଛି ବି ଜଣାପଡ଼ିବନି ଝୋଳରେ ଯେ ଟମାଟୋ ପଡ଼ିଛି ବୋଲି। ଆଉ ଚାଲନ୍ତୁ, ପାଣି ଦେଇ ଦେଇକି ଦେଖିବା ଆଉ କ'ଣ କ'ଣ ବାବୁ ନେଇକି ଆସିଛନ୍ତି ପନିପରିବା। କୋବି, ବାଇଗଣ, ଟମାଟୋ, ଆଉ କିଛି ବି ନାହିଁ। ଆଉ ସବୁ ପନିପରିବା ଘରେ ଅଲରେଡ଼ି ହିଁ ଅଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଜୟ ମା ହିଙ୍ଗୁଳା। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ତ ସକାଳର ସବୁ କାମ ଶେଷ ହେଇଗଲାଣି। ଘର ପୋଛା, ଲୁଗା ବାସନ ମଜା, ଆଉ ଲୁଗାପଟା ଧୋଇବାଟା ତା ଧନ କରିଦେଇଛନ୍ତି ଆଜି, କାହିଁକିନା ମୁଁ ଆଉ ବହୁତ ଦିନ ହେଲାଣି ଲୁଗାପଟା ଧୁଆ ଧୁଇ କିଛି ବି କରିନି, କାହିଁକିନା ଗୋଡ଼ ଫୋଡ଼ ସବୁ ଫୁଲି ଯାଉଛି। ଆଉ ସକାଳୁ ଉଠିଲା ବେଳକୁ ଅଧଘଣ୍ଟା ମୁଁ ରେଷ୍ଟ ନ ନେଲେ ଟୋଟାଲି କିଛି ବି କରିପାରୁନି, ପାଦ ଫାଦ ଫୁଲି ଯାଉଛି। ସୋ ସେଇଥିପାଇଁ ମୁଁ କିଛି ବି କରିନି। ଆଉ ସବୁ କାମ ସବୁ ସରିଗଲାଣି, ରୋଷେଇ ବି ଅଲମୋଷ୍ଟ ଶେଷ ହେଇଗଲାଣି। ଆଉ ବସିଛି ମାଛ ତରକାରୀ, କାହିଁକିନା ମାମା ଆଜି ସକାଳୁ କାଲିଠୁ କହୁଛନ୍ତି ମାଛ ଖାଇବା, ମାଛ ଖାଇବା। ତ ସେଇଥିପାଇଁ ତାଙ୍କ ପାଇଁ ମାଛ ଆସିଛି, ଆଉ ମାଛ ତରକାରୀ ବି ବସିଛି, ଆଉ ତରକାରୀ ବି ହେଇଗଲାଣି। ତ ମୁଁ ଯାଉଛି ଟିକେ କ'ଣ ଟିକେ ଖାଇବି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଆଉ ପରଦିନ ଯାଇଥିଲି ହସ୍ପିଟାଲ। ହସ୍ପିଟାଲ ଆସିଲା ପରେ ମୁଁ କ'ଣ କ'ଣ ସପିଂ କରିଛି ଆଉ କାହା କାହା ପାଇଁ ସପିଂ କରିଛି, ତ ସେଇଟା ବି ଜଣାଇବି। ତ ଚାଲନ୍ତୁ ଯିବା, ଆଗେ ଖାଇଦେବା, ତାପରେ ଯାଇକି କଥା ହେବା। ଆପଣମାନଙ୍କ ସହିତ କଥା ହେବା ଭିତରେ, ତା ସହିତ ଭିତରେ ବି ମାଛ ମୋର ଅଲରେଡ଼ି ହେଇସାରିଛି। ମୁଁ ତାକୁ ଓହ୍ଲେଇକି ରଖିଦେଲି ଆଉ ରୋଷେଇ ଘର ପୁରା କ୍ଲିନ୍ କରିଦେଇ ଖାଇବା ତ ଖାଇସାରିଲିଣି ଆଉ ମେଡ଼ିସିନ ବି ଖାଇସାରିଲିଣି। ବାବା ଯାଇଛନ୍ତି ପୁଅକୁ ଆଣି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସପିଂରେ ଆଣିଛି। ନା କିଛି ବି ନାହିଁ, ଖାଲି ଦୁଇ ଭାଞ୍ଜି ପାଇଁ ଡ୍ରେସ୍ ଆଣିଛି, ଆଉ ଜଣଙ୍କୁ ଗିଫ୍ଟ ଦେବାର ଅଛି ଗୋଟେ ଶାଢ଼ୀ, ତ ତାକୁ ସେଇଟା ବି ନେଇକି ଆସିଛି। ଆଉ ଚାଲନ୍ତୁ ଦେଖିବା ଶାଢ଼ୀଟା କେମିତି ହେଇଛି ଆଉ ଡ୍ରେସ୍ ବି କେମିତି ହେଇଛି। ତାକୁ ପ୍ରଥମେ ଦେଖିବା ଭାଞ୍ଜିଙ୍କ ଡ୍ରେସ୍। ତ ଏଇଟା ହେଲା ସାନ ଭାଞ୍ଜିର ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟଟା। ୟାର ପ୍ରାଇସ୍ ହେଲା 899, यानी କି 900 ଟଙ୍କା। ଡିସକାଉଣ୍ଟ ଅଛି, କ'ଣ ପାଇଁ ନା ପୂଜା ପାଇଁ ନୁହଁ, ସରି, ପ୍ରଥମାଷ୍ଟମୀ ପାଇଁ ଡିସକାଉଣ୍ଟ ଲାଗିଛି। ଏଇଟା ହେଲା ବଡ଼ ଭାଞ୍ଜିର ପ୍ୟାଣ୍ଟ, ସେମ୍ ପ୍ରାଇସ୍ର ଅଛି, କାହାକୁ ବି କମ୍ ଦିଆହେଇନି, କାହାକୁ ବି ବେଶୀ ଦିଆହେଇନି। ତ ସେମିତି ଏଇଟା ହେଲା ବଡ଼ ଭାଞ୍ଜିର ଟପ୍ସଟା, ନ୍ୟୁ ଡିଜାଇନର। ଏଇଟା ଲାଇଟ୍ ଲାଗି ଦେଖାଯାଉଛି, କିନ୍ତୁ ଏଇଟା ପିଚ୍ କଲର୍ଟା, ଆଉ ବହୁତ ବଢ଼ିଆ ଲାଗୁଛି ବି ତାର। ମୋତେ ବହୁତ ପସନ୍ଦ ହେଲା, ତ ସେଇଥିପାଇଁ ମୁଁ ଏଇଟା ନେଇ ଆସିଲି। ଏଇଟା ହେଉଛି ସାନ ଭାଞ୍ଜିର ଡ୍ରେସ୍। ତ ତା ହାତ ବି ସେମିତି ସେମ୍ ହାତ ଅଛି। ଆଉ ସାନ ଭାଞ୍ଜି ଟିକେ ୱେଟ୍ରେ ଅଧିକା ଅଛନ୍ତି, ହ୍ୱାଇଟ୍ରେ ଅଧିକା ଅଛନ୍ତି, ତ ସେଇଥିପାଇଁ ତାଙ୍କ ଲାଗି ଟିକେ ବଡ଼ ଜିନିଷ ଆସେ। ଆଉ ଶାଢ଼ୀଟା ଦେଖିବା, କିନ୍ତୁ ମୁଁ ଜରିରୁ ଖୋଲି ପାରିବି କି ନାହିଁ କହିପାରିବିନି। ଆଉ ଶାଢ଼ୀଟା ହେଲା ଏଇଟା ଶାଢ଼ୀ, ୟାର ହେଲା ପଣତଟା ଏଇଟା ହେଲା ବଡ଼ି। ଏଇଟା ହେଉଛି ରେଡ଼୍ ଆଉ ବ୍ଲୁର କମ୍ବିନେସନ୍ ଅଛି, ଯେଉଁଟାକି ମୁଁ ଖୋଲିଲେ ଭାଙ୍ଗି ପାରିବିନି, ତ ସେଥିପାଇଁ ମୁଁ ଏଇଟା ଖୋଲୁନି। ଆପଣ ଦେଖି ନିଅନ୍ତୁ ଏମିତି। ୟା ପ୍ରାଇସ୍ ହେଲା 2300 ଟଙ୍କା, 2400 ଟଙ୍କା ଅଛି। ତା ପ୍ରାଇସ୍ ହେଲା 2400, ପଡ଼ିଛି ଆମକୁ 2400 ଟଙ୍କା, କିନ୍ତୁ ଆମେ ହୋଲସେଲ୍ ଡିଲରରୁ ଏଇଟା ନେଇକି ଆସିଲୁ, ଯେଉଁଟାକି 4000 କେତେ ଥିଲା, ତ ଏଇଟା 2400 ଟଙ୍କା ପଡ଼ିଛି। ତ କ'ଣ କରିବା କୁହ?
ଖାଇସାରିଲା ପରେ କାଟୁଛି, ପୁରା ଏତେ ଜୋରେ କାଟୁଛି, ଆଉ କିଛି ବି କହିହେବନି। ସେଦିନ ମୁଁ ହସ୍ପିଟାଲ ଯାଇଥିଲି, ଆଉ ହସ୍ପିଟାଲରେ ଡକ୍ଟର ନେକ୍ସଟ ମନ୍ଥ ପାଇଁ କହିଛନ୍ତି, ଡିସେମ୍ବର 25ରେ ଆସିବା ପାଇଁ କହିଛନ୍ତି, ଯେଉଁଟାକି 25 ତାରିଖ ଗଲେ ଜଣାପଡ଼ିବ କି ମାନେ କ'ଣ କେମିତି ହେବ। ଆଉ ସିଚୁଏସନ୍ ତ ଯାହା ବି ଅଛି, ସେଇଥିପାଇଁ ଡକ୍ଟର ଆଉ ଟୋଟାଲି ଜାନୁଆରୀ 14 ଯାକେ ରହିବା ପାଇଁ ନାରାଜ। ତ କହିଛନ୍ତି ଡିସେମ୍ବର 25ରେ ଆସିବ। ଆଉ 25ରେ ଆସିଲା ପରେ ଯାହା ଯାହା ଟେଷ୍ଟ ଅଛି ସବୁ ଟେଷ୍ଟ କରିବା। ତାପରେ କ'ଣ କେମିତି ଅଛି ସେଇଦିନ ହିଁ ସିଚୁଏସନ୍ ମାନେ କ'ଣ ଡିସିସନ୍ ନିଆହେବ ଯେ କ'ଣ ହେବ ବୋଲି। ତ ଆଉ ଏଇଥର ଗୋଟେ ବଡ଼ ଦୁଃଖର ବିଷୟ ଯେ ଡକ୍ଟର, ସେଇ ଡକ୍ଟର ଯେଉଁ ଡକ୍ଟର ପୁଅକୁ ଡେଲିଭରି କରାଇଥିଲେ ଗୁଲୁକୁ, ସେ କରିବେନି, କାହିଁକିନା ତାଙ୍କ ହାତ ଅଲରେଡ଼ି ଫ୍ରାକ୍ଚର୍। ତ ସେଇଥିପାଇଁ ସେ ଅଲଗା ଡକ୍ଟର, ତାଙ୍କ ଝିଅ ଯିଏ, ତ ତାଙ୍କ ସହିତ ସିଏ ଦେଖିବେ, ତ ସିଏ କରିବେ। ଆଉ ମୋତେ ଟିକେ ଖଟକା ଲାଗୁଛି, କାହିଁକିନା ସେ କାହିଁ କହିଲେ ଯେ ମୁଁ କରିବିନି ବୋଲି। ତ ସେଇଥିପାଇଁ ସେଇଦିନ ମୋତେ ରାସ୍ତାରେ ବୁଝେଇ ବୁଝେଇ ଆଣୁଥିଲେ କି ହାତଟା ତାଙ୍କର ଫ୍ରାକ୍ଚର୍ ହେଇଛି, ତ ସେଥିପାଇଁ ସେ ନାହିଁ କରୁଛନ୍ତି। ଆଉ ଦେଖାଯାଉ କ'ଣ ହେଉଛି, ଡକ୍ଟର କ'ଣ କହୁଛନ୍ତି। ତ 25 ତାରିଖ ଗଲେ ଜଣାପଡ଼ିବ। ଆଉ ସେଇଦିନ ଗାର୍ଡ଼ିଆନ୍ ଯିବା ପାଇଁ କହିଛନ୍ତି, ତ ସେଇଥିପାଇଁ ମାମା ଯିବେ ସେଇଦିନ। ସିଏ ସବୁ ବାବୁ ବେଳେ ବି ଯାଆନ୍ତି ମୋ ସହିତ, କିନ୍ତୁ ଏଇଥର ସେମିତି ଏତେ ବି ଫୁଲିନି, ଯେତିକି ଫୁଲିଛି ସେଇଟା ଆଡ଼ଜଷ୍ଟ ହେଇଯାଉଛି। ଆଉ ବାବୁ ବେଳେ ତ ଟୋଟାଲି ଆଖି କାନ ହିଁ ଦେଖାଯାଏନି, ଆଖି ନାକ କିଛି ବି ଦେଖାଯିବ, ସବୁ ସମାନ ହେଇଯିବ। ସୋ ଚାଲନ୍ତୁ ଯିବା, ବାବୁ ଆସିବା ଟାଇମ୍ ହେଇଗଲା। ତା ପୂର୍ବରୁ ଆଉ ମୁଁ ଟିକେ ସବୁ ଜିନିଷ ରେଡ଼ି କରିଦେବି। ସେ ଟ୍ୟୁସନ୍ ଯିବ, ଖାଇବା ଆଉ ତା ଗାଧୁଆ ପାଧୁଆ ପାଣି ଫାଣି ସବୁ ରେଡ଼ି କରିଦେବି। ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି ମୋତେ କମେଣ୍ଟ କରିକି କହିବେ, ଆଉ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ନୂଆ ଥିଲେ ନିହାତି କମେଣ୍ଟ କରିବେ ତ କେମିତି ଲାଗୁଛି। ଏମିତି ଛୋଟ ଛୋଟ ବ୍ଲଗ୍ ଆପଣମାନଙ୍କ ପାଇଁ ଯିବ, ବେଶୀ ବି ବଡ଼ ହେବନି, କାହିଁକିନା ବଡ଼ ବ୍ଲଗ୍ ତ ମୁଁ କରି ବି ପାରିବିନି, ଆଉ କରିବି କ'ଣଟା? ଯେତିକି ଯାହା ପାରୁଛି ସେଇଟା ମୁଁ କହୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଦିନ ବେଳେ ଟିକେ ଶୋଇ ହେଇଯାଉଛି, କିନ୍ତୁ ରାତିକି ଟୋଟାଲି ଶୋଇ ହେଉନି, କାହିଁକିନା ରାତି ଯେମିତି 12 1 ହେଇଯାଉଛି, ତ ପୁରା ନିଦ ଭାଙ୍ଗିଲା ପରେ ମୋତେ ତ ମାନେ କିଛି ଭଲ ଲାଗୁନି, ମୁଁ ଶୋଇ ତ ପାରୁନି, ଆଉ ମୁଁ କ'ଣ କରିବି? ତ ମୋତେ ସେଇଥିପାଇଁ କାଲି ରାତିରେ ସେ ଚିଡ଼ଚିଡ଼ି ହେଲେ, ରାଗିଲେ, ମୁଁ ସେଇଥିପାଇଁ ମନ ଦୁଃଖରେ ବସିଲି। ଆଉ ମୋତେ ରାଗୁଛ ବୋଲି ତ କହିଲେ ଶୋଉନ ଟୋଟାଲି, ଆଉ ରାଗିବିନି କ'ଣ କରିବି? ହାତଟା ଟିକେ ଏଇଠି ଖଣ୍ଡିଆ ହେଇଯାଇଛି, ଖଣ୍ଡିଆ ହେଇଯାଇନି, ଟିକେ ଇଏ ବାମ୍ଫ ବାଜିକି ଟିକେ ପୋଡ଼ି ଯାଇଛି। ତ ସେଇଥିପାଇଁ ମୁଁ ଟିକେ ଭେସଲିନ୍ ଦେଇଦେବି। ପୋଡ଼ା ଘା ଔଷଧ ଦେଇଥିଲି, କିନ୍ତୁ ମୋତେ ଭେସଲିନ୍ ଦେଲେ ଭଲ ଲାଗେ, ବେଶୀ ଚିକଣ ଚିକଣ ଲାଗେ, ଚଟପଟ ଲାଗେନି। ସୋ ଯେମିତି ଯାହା ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆକ୍ଚୁଆଲି ଚାଲନ୍ତୁ ଯିବା ବାବୁ କାମ କରିବା, ବାବୁ ଆସିବ। ସୋ ଏବେ ପାଇଁ ରଖୁଛି, ବାଏ ବାଇ। ଏପଟେ ଆପଣମାନଙ୍କ ସହିତ ଟିକେ କଥା ହେଇସାରିକି କହିଲି ରେଷ୍ଟ କରିବି ବୋଲି, ଦେଖିଲା ବେଳେ ପାଣି ଆସିଗଲା ଆଉ ଘରେ କେହି ବି ନାହାନ୍ତି। ତ ସୋ ଏଇ କାମଟା ମୋତେ ବି କରିବା ପାଇଁ ପଡ଼ିବ। ତ ଭାରି ଟେନସନ୍, ଏଇ ପାଣି ଶୋଇଲା ବେଳେ, ଶୋଇଲା ବସିଲା ଟାଇମ୍ରେ ହିଁ ଆସେ। ଆଉ ଚାଲନ୍ତୁ ପାଣି ଟିକେ ରଖିଦେଇକି ସନ୍ଧ୍ୟାବେଳେ ଯାଇକି ଆପଣମାନଙ୍କ ସହିତ କଥା ହେବା କ'ଣ କେମିତି କରିବି। ଆଉ ବାଜିଗଲାଣି 6:30। ଆଉ ବାବୁର ଖୁଆଇସ ହେଲା, ସିଏ କହିଲା ମୋତେ ଗୁପଚୁପ୍ ଖାଇବି, କିନ୍ତୁ ମୁଁ ଗୁପଚୁପ୍ର କୌଣସି ଜିନିଷ ନାହିଁ। ମେନ୍ କଥା ହେଲା ପାମ୍ପଡ଼ି ତା'ର ନାହିଁ, ତା ଫୁଚକା ନାହିଁ। ତ ସେଇଥିପାଇଁ ମୁଁ ତାକୁ କହିଲି କି ଚାଲ, ତୋ ପାଇଁ ଆଜି ଟିକେ ମୁଁ ଘରେ ଯାହା ଥିବ ମୁଁ ଚାଟ୍ କରିବି। ଯାହା ଯେମିତି ଥିଲା ମୁଁ ତ ତା ପାଇଁ ଚାଟ୍ କରିଦେଉଛି। ଆଉ ଚାଟ୍ର ସବୁ ସାମଗ୍ରୀ ତ ମୁଁ ଅଲରେଡ଼ି ହିଁ ଦେଖାଇ ଦେଇଛି। ଆଉ ମୁଁ ଚାଟ୍ ବି କରୁଛି ଯେମିତି ମାନେ ଘରେ ଯାହା ଯାହା ବି ଜିନିଷ ଅଛି, ସେଇ ଜିନିଷରେ ଆପଣମାନେ ଚାଟ୍ କରିପାରିବେ। ବାହାର ଚାଟ୍ ଅପେକ୍ଷା ଘରେ ଚାଟ୍ କରିକି ଖାଆନ୍ତୁ, ତ ଘରେ ହାଇଜେନିକ୍ ଅଛି, ଆଉ ବାହାର ଚାଟ୍ରେ ତ ହାଇଜେନିକ୍ ନାହିଁ, କୌଣସି ପରିଷ୍କାର ପରିଚ୍ଛନ୍ନତା ନଥାଏ। ସୋ ସେଇଥିପାଇଁ ମୁଁ ପୁଅକୁ ସବୁବେଳେ ହିଁ ଘରେ ଚାଟ୍ କରିକି ଦିଏ। ଆଉ ମୁଁ ସମସ୍ତଙ୍କ ପାଇଁ ଘରେ ଚାଟ୍ କରିଦେଇଛି, ଆଉ ସମସ୍ତେ ଘରେ ଖାଇବେ। ଆମେ ବି, ମୁଁ ବି ଖାଇବି, ପୁଅ ବି ଖାଇବ, ମାମା ବି ଖାଇବେ, ସମସ୍ତେ ଖାଇବେ। ଆଉ ଚାଲନ୍ତୁ ଆମର ହୋମମେଡ଼୍ ଚାଟ୍ଟା ଖାଇକି କେମିତି ଲାଗୁଛି। ବହୁତ ଭଲ ବି ଟେଷ୍ଟ ହେଇଥିବ ମୋତେ ଲାଗୁଛି। ଆଉ ମୁଁ ଚାଟ୍ରେ କ'ଣ କ'ଣ ପକାଇଛି, ଏଇଟା ମିଠା ପାଣି, ଯେଉଁଟାକି ମୁଁ କର୍ଣ୍ଣଫ୍ଲାୱାର ପାଉଡ଼ର ପକାଇଛି, ଜିରା ଗୁଣ୍ଡ ତାର ଗାର୍ନିସିଂ ପାଇଁ ଏଇ ଜିନିଷଟା। ଆଉ ଏଇଟା ହେଲା ଧନିଆ ଚଟଣି, ଗ୍ରୀନ୍ ଚଟଣିଟା, ଆଉ ଗାଜର, କାକୁଡ଼ି, ପିଆଜ। ଆଉ ମୁଁ ବାଦାମ ରଖିଥିଲି ଭାଜିକି, ବାଦାମକୁ ତେଲରେ ଟିକେ ଜଷ୍ଟ ଛାଣି ଦେଇଥିଲି। ଆଉ ମୁଁ ଟିକେ ଲୁଣ ହାଲକା ପକାଇବି, ତାପରେ ଟିକେ ଦହି ପକାଇବି।
ଆଉ ଟିକେ ବାଦାମ ଦେବି, ପୁଣି ଥରେ ଗାର୍ନିସିଂ କରିବି ଧନିଆ ପତ୍ର ଆଉ ପିଆଜ ଗାଜରକୁ ଧନିଆ ପତ୍ର ଦେଇ ମୁଁ ଗାର୍ନିସିଂ କରିଦେବି। ଆଉ ରେଡ଼ି ହେଇଗଲା ମୋର ଚାଟ୍, ହୋମମେଡ଼୍ ଚାଟ୍ଟା। ଆଉ ବହୁତ ଟେଷ୍ଟି ବି ଥିଲା ସେଇଟା, ମୁଁ ଖାଇକି ଟେଷ୍ଟ କରିଥିଲୁ ତ ବହୁତ ବଢ଼ିଆ ଲାଗିଥିଲା। ଦେଖନ୍ତୁ, ମାନେ ଦେଖିବା ପାଇଁ ଲୁକ୍ଟା ବହୁତ ବଢ଼ିଆ ଅଛି। ଆଉ ବାବୁ ଅଲରେଡ଼ି ଖାଇସାରିଲାନି, ମାମା ଖାଉଛନ୍ତି, ମୁଁ ବି ଆଣିଛି ଖାଇବା ପାଇଁ। ଆଉ ବାବାର ମୋର ବେଡ଼୍ ଉପରେ ଥୁଆ ହେଇଛି, ଯେଉଁଟା ଆମେ ଏବେ ଖାଇବୁ। ଆଉ ପୁଅର ତ ଚାଟ୍ କହିଲା ବେଳେ ଜୀବନ ପୁରା। ସେ ଚାଟ୍ ମାତ୍ରକେ ତାକୁ ମାନେ କେହି ବି ମନା କରିପାରିବେନି। ତ ମାମାଙ୍କଠୁ ସେ ଆସିକି ଖାଉଛି ଚାଟ୍। ତ ମୁଁ ବି ଯାଇକି ଟ୍ରେ ଗରମ ଗରମ ଖାଇଦିଏ ଚାଟ୍ ଟିକେ। ତାପରେ ଯାଇକି ପୁଅର ପୁଣି ସ୍କୁଲରୁ ଆସିଛି ଗୋଟେ କ୍ରାଫ୍ଟ, ଯେଉଁଟାକି କରିବାକୁ ବାଧ୍ୟ, ତା ସ୍କ୍ରାପ୍ ବୁକ୍ରେ ଅଛି ସେଇଟା। ମୁଁ ଏ କାମ ସାରି ସାରିଲା ପରେ ଆଉ ରୋଷେଇ ଟିକେ ସାରି ସାରିଲା ପରେ ଆଉ ତ ଚାଟ୍ ଖାଇବ, ଖାଇବାର ପାଟି ସୁଆଦ କରିବି। ପାଟି ସୁଆଦ ପରେ ଯେଉଁ ରୋଷେଇ ଘରଟା ଏମିତି ହେଇକି ପଡ଼ିଛି, ତାକୁ କିଏ ଲିକେଇବ? ତାକୁ ସଫାସଫି କରି ପୁଣି ପୁଅ ପାଖକୁ ଆସିଗଲି ପାଠ ପଢ଼ା ପାଇଁ। ଆଉ ଦେଖନ୍ତୁ ତା ପାଠ ପଢ଼ିବାର ନୀତି, ସେ ଶୋଇ ବସି ପେଟେଇ ଆଣ୍ଠେଇକି ଲେଖୁଛି ପାଠ। ସୋ ତା ପାଠ ଟିକେ ସରିଗଲା, ମାମା ଧୋଉଛନ୍ତି ସେଇଠି ବାସନ ଟିକେ ପଡ଼ିଥିଲା, ତ ସେ ଠିଆ ହେଇକି ଧୋଇ ଦେଉଛନ୍ତି। ଆସିଗଲି ମୁଁ ପୁଅର କ୍ରାଫ୍ଟ କରିବା ପାଇଁ, ଯେଉଁଟାକି ଅନିଅନ୍ ଆଉ କେବଳ କଲର୍ରେ, ୱାଟର୍ କଲର୍ରେ ଥିଲା। ଆଉ କ୍ରାଫ୍ଟଟା କରିସାରିଲା ପରେ କେମିତି କ'ଣ ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରି କହିବେ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ। ଆଉ ପୁରା ନିହାତିରୁ ନିହାତି ବହୁତ ସାରା ଭଲ ପାଇବା ଦେବେ ବ୍ଲଗ୍କୁ। ତ ବାବାଇ, ଟାଟା। କାଲିକି ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ଆଉ ଗୋଟେ ଇଣ୍ଟରେଷ୍ଟିଂ କିଛି କଥା ଥିବ। ତ ବାଏ, ଟାଟା, ଗୁଡ଼୍ ନାଇଟ୍, ଜୟ ମା ହିଙ୍ଗୁଳା। କାଲି ପର୍ଯ୍ୟନ୍ତ ୱେଟ୍ କରନ୍ତୁ।